ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଗାମୀ ୬ ମାସ ମଧ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ପ୍ରେମରେ ମିଳିପାରେ ଧୋକା। ତ ଜାଣନ୍ତୁ ଆପଣଙ୍କ ରାଶି ନାହିଁ ତ? ଯେତେବେଳେ କେହି ପ୍ରେମ କରନ୍ତି ତ ବହୁତ ଖୁସି ଅନୁଭବ କରିଥାନ୍ତି, କିନ୍ତୁ ଯେତେବେଳେ ସେହି ବ୍ୟକ୍ତି ପ୍ରେମରେ ଧୋକା ପାଇଥାନ୍ତି, ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ସେତେବେଳେ ଲୋକେ ଚିନ୍ତା କରିଥାନ୍ତି କି ପ୍ରେମ ନ କରିଥିଲେ ଠିକ୍ ହୋଇଥାନ୍ତା। ତେବେ ପ୍ରେମରେ ଧୋକା ପାଇବା ପଛରେ ଅନେକ କାରଣ ମଧ୍ୟ ରହିଥାଏ। କେତେବେଳେ ବ୍ୟକ୍ତିଙ୍କର ଭାଗ୍ୟ ଖରାପ ରହିଥାଏ ତ କେତେବେଳେ ଖରାପ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବରୁ ବି ଏପରି ହୋଇଥାଏ। ତେଣୁ କୌଣସି ସମ୍ପର୍କ ଭାଙ୍ଗିବା ପୂର୍ବରୁ ଅନେକ ଚିନ୍ତା କରିବା ଉଚିତ। ତେବେ ଆଜି ମୁଁ ଆପଣଙ୍କୁ ଜ୍ୟୋତିଷଶାସ୍ତ୍ର ଅନୁସାରେ କିଛି ଏପରି ରାଶି ବିଷୟରେ କହିବାକୁ ଯାଉଛି, ଯେଉଁମାନଙ୍କୁ ଆଗାମୀ ୬ ମାସ ପର୍ଯ୍ୟନ୍ତ ପ୍ରେମରେ ଧୋକା ପାଇବାର ସଂଯୋଗ ଦେଖିବାକୁ ମିଳୁଛି। ତେବେ ପ୍ରଥମ ରାଶି ମେଷ ରାଶି। ଏହି ରାଶିର ଜାତକରେ ବ୍ୟକ୍ତି ତାଙ୍କ ଜୀବନସାଥୀଙ୍କ ଉପରେ କଡ଼ା ନଜର ରଖିବା ଉଚିତ। ଏଥର ସମ୍ପର୍କ ଭାଙ୍ଗିବାର ଅନେକ ସମ୍ଭାବନା ରହିଛି। ସେମାନେ ଅନ୍ୟ କାହାକୁ ପ୍ରେମ କରିପାରନ୍ତି, ତେଣୁ ଏହା ପୂର୍ବରୁ ଆପଣ ସତର୍କତା ରହିବା ଦରକାର। ଆପଣ ଯେପରି ନିଜ ଜୀବନସାଥୀଙ୍କ ମନକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ହେଲେ ଆପଣଙ୍କ ପ୍ରେମ ସମ୍ପର୍କ ଭାଙ୍ଗିବ ନାହିଁ। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ଲୋକଙ୍କ ନିଜର ଭୁଲ କାରଣରୁ ନିଜ ପ୍ରେମକୁ ଦୂରେଇ ଦେଇପାରନ୍ତି। ତେଣୁ ବର୍ତ୍ତମାନ ଠାରୁ ୬ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଭାବିଚିନ୍ତି ହିଁ କାର୍ଯ୍ୟ କରିବାକୁ ହେବ। ଆପଣଙ୍କର ସାମାନ୍ୟ ଭୁଲ ପାଇଁ ଆପଣ ନିଜ ପ୍ରେମକୁ ଦୂରେଇ ଦେଇପାରନ୍ତି। ତେଣୁ ନିଜ କ୍ରୋଧକୁ ନିୟନ୍ତ୍ରଣ ମଧ୍ୟ କରିବାକୁ ଚେଷ୍ଟା କରନ୍ତୁ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ଲୋକେ ପ୍ରେମରେ ଧୋକା ପାଇବାର ଅଧିକ ସମ୍ଭାବନା ରହିଛି। ଆପଣଙ୍କର ପାର୍ଟନର ଅନ୍ୟ କାହାରି ସହ ପ୍ରେମ ସମ୍ବନ୍ଧରେ ରହିବାକୁ ଇଚ୍ଛା କରିବେ। ତେଣୁ ଆଗାମୀ ସମୟରେ ଆପଣ ହୁସିଆର ରହିବା ଉଚିତ ଏବଂ ତାଙ୍କୁ ଖୁସି ରଖିବାକୁ ଆପଣ ଚେଷ୍ଟା କରନ୍ତୁ, ଦେଖିବେ ସମ୍ପର୍କ ଠିକ୍ ରହିବ। ମକର ରାଶି। ଏହି ରାଶିର ଲୋକଙ୍କ ଜୀବନରେ କିଛି ବଡ଼ ଧରଣର ଅଘଟଣ ଘଟିବାର ସମ୍ଭାବନା ରହିଛି। ଆପଣ ନିଜର ପ୍ରକୃତ ପ୍ରେମକୁ ହଜାଇ ପାରନ୍ତି। ତେଣୁ ଆପଣ ନିଜ ପାର୍ଟନରଙ୍କର ଅଧିକ କେୟାର ରଖିବା ଉଚିତ। ଆପଣ ନିଜ ପାର୍ଟନରଙ୍କ ଅଧିକ ଧ୍ୟାନ ମଧ୍ୟ ରଖିବା ଉଚିତ। ଯେପରି ଆପଣଙ୍କ ପାର୍ଟନରଙ୍କର କୌଣସି ଅଭାବ ନ ରହିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଶେଷ ରାଶି ତୁଳା ରାଶି। ଆପଣଙ୍କ ପ୍ରେମରେ କୌଣସି କମି କିମ୍ବା ଆପଣଙ୍କର ବ୍ୟସ୍ତବହୁଳତାକୁ ନେଇ ଆପଣ ନିଜ ପ୍ରେମକୁ ଦୂରେଇ ଦେଇପାରନ୍ତି। ତେଣୁ ବ୍ୟସ୍ତବହୁଳତା ମଧ୍ୟରେ ମଧ୍ୟ ଆପଣ ନିଜ ପାର୍ଟନରଙ୍କ ପାଇଁ ସମୟ ବାହାର କରିବା ଉଚିତ। ତ ଜାଣିଲେ ତ, ଆଗାମୀ ୬ ମାସ ଏହି ରାଶିଙ୍କ ବ୍ୟକ୍ତିମାନଙ୍କ ପ୍ରେମରେ ମିଳିପାରେ ଧୋକା। ଜାଣିଲେ ତ କିପରି ହେବେ ସଜାଗ? ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।